ଆଜି ସଡନ୍ ହଠାତ୍ ପିକନିକ ଆରମ୍ଭ ହେଲା।
ଶଳା ତୋ ଗାଁରେ କିଏ କେବେ ଇଂଲିଶ କହିଥିଲା ନା ବେ?
ଡିସାଇଡ୍ ହେଲା। ଚାଲିଛି ସବୁ ପିକନିକ। ଜନ୍ କରୁଛି ଚିକେନ ୱାସିଂ। ଗାଡ଼ିଟା ତ ଦିନେ ୱାସିଂ କଲା ନାହିଁ, ଚିକେନ ୱାସିଂ କରତେ ବ୍ୟସ୍ତ।
କରିବି କହୁଥିଲି କି?
ତୁଇ ଏକ କାମ।
ଚାଲ ହେଲା।
ଭଲ କି ଚିକେନ ୱାସିଂ କର, ଶ୍ୟାମ୍ପୁ ଫାମ୍ପୁ ଲଗେଇକିରି ୱାସିଂ କର।
କଲିଜା, କଲିଜା।
ହଁ, କଲିଜା ଠିକ ଅଛି। ନଗେନ ଏ ଗୀତ ବିନା ଗୀତରେ ଡ୍ୟାନ୍ସ। ମନୋଜ ଭାଇ ମେନ୍ ରୋଷେଇଆରେ ଆପଏଣ୍ଟମେଣ୍ଟ କରାଯାଇଛି ତାଙ୍କୁ, ମେନ୍ ରୋଷେଇଆ। ଯାହା ଖାଇବାର ଭଲ ହେଲା ନାଇଁ ହେଲା ସବୁ ମନୋଜ। ଓକେ।
ତେବେ ଇଏଟା ଦେ।
କିଟା ଇଆଡ଼େ ଆମର ଗ୍ରାଇଣ୍ଡର, ମିଷ୍ଟର ଗ୍ରାଇଣ୍ଡର କି ଉଷା ନା ବାଜାଜ ନା ହେଭେଲ୍ସ ନା କିସ ନା କି କମ୍ପାନୀ ଗ୍ରାଇଣ୍ଡର? ଭିଗାର୍ଡ, କ୍ରମ୍ପଟନ।
ଆମର ଏଟା ପ୍ରେଷ୍ଟିଜ କମ୍ପାନୀ।
ପ୍ରେଷ୍ଟିଜ ନା?
800 ପିଆଜ ଏକାଥରେ କାଟିଦେଲ କି?
800 ଆଣିଥିଲୁ, ମୁଁ 500 ବୋଲୁଛି।
ନାଇଁ ଦେବା ବେ ବେଶୀ।
ତା ଦିଅ ନାଇଁ, ଆଉ ଟିକେ କମେଇ ଦିଅ, ଆଉ ଟିକେ କମେଇ ଦିଅ। ଏ 800, 500ରୁ ଟିକେ ବେଶୀ ଆସିଥିଲା କହିବୁ ନା, ତୁ 800 କହିଦେଲୁ।
ତୁମେ 800 କହିଦେଲ, ମୁଁ ସେଟା ସେ ଅନୁସାରେ।
ସେତେବେଳେ କି କହିଲୁ 500ରୁ ଜନ୍?
2 କିଲୋ ମାଂସ।
ସେତେବେଳେ କି କହିଲୁ? 500ରୁ ବେଶୀ ଆସିଛି କହିଲୁ ନା?
ପିଆଜ।
ଆଉ କମେଇବା କହିଲୁ ଯେ କେତେ ଆସିଛି ପ୍ରମାଣ କହିଲୁ ନାହିଁ। ଆଚ୍ଛା, ଆଉ ଜଣକୁ ଆମେ ଦେଖିନାହାନ୍ତି ଭାଇମାନେ, ଏ ଅଛନ୍ତି ଆମର ସତୀଶ ଭାଇ, ଭିତରେ ବସିଛନ୍ତି। ହଁ ଭାଇ, ଓକେ ଭାଇ, ଭଲ ଲାଗୁନି କି ଭାଇ? ଗାଡି ଭିତରେ ବସିଛ, ରସୁଣ ଫସୁଣ ତ ଛଡେଇ ଦେଲ, ତାପରେ ଗାଡି ଭିତରେ ବସିଛ।
ମୁଣ୍ଡ ବଥା ହଉଛି ଟିକେ, ଖାଲି ଶୁଙ୍ଘି।
ଭଲ ଲାଗୁନି, ଟିକେ ରେଷ୍ଟ ନଉଛ ଆଉ। ଠିକ ଅଛି। ଏଇ ଡିଜେ ରଖା ହେଇଛି ଆମର।
ଜଲ ଟିକେ ଏଠି ଦିଅ ମାନେ, ଜଲ ଟିକେ।
ଜଲ ଟିକେ ଦିଅ। ବୁଝିଲ କାଇଁ?
ନାଗେନ୍ଦ୍ର ଦେଶାଇ, ଟିକେ ଜଲ ଟିକେ ଦିଅ ବଇନ ଏଠି।
ଆଉ ବେଶୀ ନାହିଁ, ବ୍ରଏଲର ଉପରେ ହଉଛି ଆଉ।
କିଛି ନାହିଁ, ଏଟା ଦେଶୀ ବନାମା।
ଦେଶୀ ବନାମ ନା?
ବନାମା, ହେଲା ନ ହେଲା ରୁହ।
ଦେଖି ଦେଖି ଆଡେ ଏଟା ମତେ ଲାଗୁଛି ଭୋଜିଟା କେମିତି ଦଉଛେ କେଜାଣି।
ଏଟା ମୋର ନେଇ।
ବାବୁ, ଭଲ କି ଧୋଇ ଧୋଇ ରଖ। ବଢିଆ ଦଉଛ ତ ଠିକ।
ସବୁ ମିକ୍ସିଂ କରି ଦିଅ ନା।
ହଁ, ଦିଅ। ହଁ, ବେଶୀ ଆଇଟମ୍ ନାହିଁ, ଭାତ ଗୋଟେ ସାଇଡ଼ରେ, ଗୋଟେ ସାଇଡ଼ରେ ଚିକେନ, ସେତିକି ଆଉ। ବେଶୀ ଆଇଟମ୍ କରିବା ନାହିଁ, ସମୟ ନାହିଁ, ସର୍ଟକାଟିଆ ପିକନିକ।
ଡାଲମା, ଡାଲମା।
ପନିର, ପନିର, ଚିକେନ, ଚିକେନ। ଏ ଧୋଇକି ନଦୀରୁ ନେଇ ଆସିଲା କୁଟି କରି ଆମର ଗ୍ରାଇଣ୍ଡର ବାବୁ। ତୁମେ ପ୍ରେଷ୍ଟିଜଟାକୁ ଗଧେଇ ଦେଲ। ଠିକ ଅଛି।
7 ଦିନ ହେଲା ଗାଧେଇ ନଥିଲା ଆଉ।
ଠିକ, ଓକେ। ମସଲା ବେଶୀ କୁଟି ଦିଆହେଇଛି।
ଭୋଜିରେ ବାହାଘରିଆ ଯାହା ହବ, ଏକୋଇଶିଆ ଫେକୋଇଶିଆରେ ହଉଥିବ ଆଉ।
ଠିକ ଅଛି, ରୋଷେଇବାସ ସରୁ, ରୋଷେଇବାସ ସରିଲେ ଦେଖିବା କେମିତି କଣ ହେଇଛି। ଓକେ।
ଏଠି ହଁ।
ଦେ ଭାଇ, ଟିକେ ଦେ। ମୁଁ ଖାଲି ରିଲ୍ସଟା ବନେଇଲି।
ପାକୁ ଆଣେ ଧମ। ଦେ।
ଭାଇ, ଓଏ।
ମନ ୟା, ତମ କାଲି ସ୍କୁଲ ଛୁଟି?
ଢୋଳେଇ ଢୋଳେଇ ଭାତ ଗାଳୁଛି ଲୋକକୁ ଦେଖ। ଭାତଟା ବି ମଣିଷ ଢାଲ ଟିକେ, ଲକ୍ଷ୍ମୀଙ୍କର ଅପମାନ କାହିଁ କରୁଛୁ? ଏ ବାବୁ, ଏଇ ଭାତ ଗାଳୁଛି ଯେମିତି ସତରେ ଲାଜରେ ଖାଇ ଯାଉଛି।
ହେଲା, ଦିଅ ଦେଖ।
ଚେକିଂ କରୁଛନ୍ତି।
ପିଣ୍ଟୁକୁ ଫୋନ କର, ପିଣ୍ଟୁ। ପିଣ୍ଟୁ ଭାଇ, ଇଏ ମେକ୍ସିକୋର ବାଲା ଭିଡ଼ିଓ କଲିଂ କରିଦିଅ ସୁବ୍ର ବାଲା।
ଏ ନେଇକି ପଳେଇବା ରେ। ଏ। ଜନ୍ ଖାଇବା ପ୍ରସ୍ତୁତ ହେଇଗଲା। ଜନ୍ ଏବେ ଖାଦ୍ୟ ପ୍ରସାରଣ କରୁଛି।
ତୁ ଏକ କାମ କର, ଭାତ ଥରେ ଭାଇ ସେଇ ଦେଇ ଦଉ ନା।
ଦେଇଦଉ।
ଭାତରେ ଦେଇଦେ ନା ହେଇଯା।
ଭାତରେ ଦେଇଦେ, ଦେଖି ଜଣଙ୍କର ଗୋଟେ ଚଉଥିରେ।